ବଜାରରେ ଆପଣ ପାଳ ଛତୁ କି ବଟମ ଛତୁ ମିଳୁଥିବା ଦେଖିଥିବେ। ମାତ୍ର ବର୍ଷା ଦିନେ ମୁଖ୍ୟତଃ ଶ୍ରାବଣ ମାସରେ ଏକ ଖାସ୍ କିସମର ଛତୁ ମିଳେ, ଯାହାକୁ ଖାଇବା ପାଇଁ ବେଶ ଉତ୍ସାହିତ ଥାନ୍ତି ମାଲକାନଗିରି ବାସିନ୍ଦା। କାରଣ ଏ ଛତୁ ମାଲକାନଗିରିରେ ହିଁ ମିଳୁଥିବା ଦେଖିବାକୁ ମିଳେ। ଜଙ୍ଗଲରୁ ସଂଗ୍ରହ କରାଯାଉଥିବା ଏହି ଖାସ୍ ଛତୁର ନାଁ ଶ୍ରାବଣ ଛତୁ। ଆସନ୍ତୁ ଦେଖିନେବା ଏହି ରିପୋର୍ଟରେ।
ଶ୍ରାବଣ ଛତୁ ନାଁଟି ଶୁଣିବା ମାତ୍ରେ ପାଟିରେ ପାଣି ଆସିଯାଉଥିବ ନିଶ୍ଚିତ। ତେବେ ଏହି ବିରଳ ଛତୁର ସ୍ୱାଦ ପାଇବାକୁ ହେଲେ ଆପଣଙ୍କୁ ମାଲକାନଗିରି ଯିବାକୁ ପଡ଼ିପାରେ। କାରଣ ରାଜଧାନୀ କିମ୍ବା ବଡ଼ ବଡ଼ ସହରରେ ମିଳେନି ଏହି ଶ୍ରାବଣ ଛତୁ। ଶ୍ରାବଣ ମାସରେ ଲଗାଣ ବର୍ଷା ପରେ ପରେ ଜଙ୍ଗଲ ଭିତରେ ନରମ ମାଟିରୁ ବାହାରିଥାଏ ଶ୍ରାବଣ କଡ଼ ଛତୁ। ପ୍ରାୟତଃ ଏହି ଶ୍ରାବଣ ଛତୁ କେବଳ ଶ୍ରାବଣ ମାସରେ ହିଁ ଦେଖିବାକୁ ମିଳୁଥିବାରୁ ମାତ୍ର 2ରୁ 3 ସପ୍ତାହ ଯାଏ ବଜାରରେ ମିଳିଥାଏ। ଆଦିବାସୀମାନେ ଜଙ୍ଗଲରୁ ଏହି ଛତୁ ସଂଗ୍ରହ କରି ବଜାରକୁ ଆଣିଥାନ୍ତି ଏବଂ ବଜାରକୁ ଆସିବା ମାତ୍ରେ ଗ୍ରାହକଙ୍କ ଭିଡ଼ ଜମେ ଶ୍ରାବଣ ଛତୁ ନିକଟରେ। ଚଳିତ ବର୍ଷ ଅଧିକ ପରିମାଣରେ ଛତୁ ଆସୁଥିବାରୁ ବଜାରରେ ପାଖାପାଖି 200ରୁ 250 ଟଙ୍କାରେ ବିକ୍ରି ହେଉଛି ଏହି ଛତୁ।
ଶ୍ରାବଣ ମାସରେ ଛତୁ କେବଳ ମାଲକାନଗିରିରେ ସବୁବେଳେ ଆଭେଲେବଲ୍ ହୁଏ। କେବଳ ଏଇ 15 ଦିନ ମାସେ ପାଇଁ, ଆଉ ସବୁବେଳେ ମିଳିବ ନାହିଁ। ଏ ଛତୁର ରେଟ୍ ବର୍ତ୍ତମାନ 200ରୁ 250 କେଜି ଅଛି ଆଉ ଖାଇବାକୁ ବହୁତ ସୁଆଦିଆ।
ମାର୍କେଟକୁ ମୁଁ ଛତୁ କିଣିବାକୁ ଆସିଛି। ବର୍ଷକୁ ଗୋଟେ ଥର ଶ୍ରାବଣ ମାସରେ ଛତୁ ଏଠି ବହୁତ ବହୁତ ଏଠି ବର୍ଷକୁ ଗୋଟେ ଥର ବାହାରିବ। ଲୋକମାନେ ମାର୍କେଟକୁ ଆସିକିରି ଏହାର ଦାମ ବର୍ତ୍ତମାନ 200ରୁ 250 ଟଙ୍କା ତାର ଦାମ ଅଛି। ଲୋକମାନେ ଛତୁ ପ୍ରତି ଖାଇବା ବହୁତ ଆଗ୍ରହ।
ଛତୁ ଏ ଶ୍ରାବଣ ମାସରେ ମିଳୁଛି। ଏ ଛତୁ ଆମେ କିଣିବାକୁ ଆସିଛି। ଏ ଛତୁର ଗୋଟେ କିଲୋ ଛତୁ 260 ଟଙ୍କା ବିକା ହେଉଛି। ଏମାନେ ବିକୁଛି 260 ଟଙ୍କା। ଆମେ କିଣିବାକୁ ଆସିଛି। ଏଟା ଶ୍ରାବଣୀ ଛତୁ।
ଏବେ ଏହି ଶ୍ରାବଣ ଛତୁର ଚାହିଦା ଦେଖି ଛୋଟ ମୋଟ ବ୍ୟବସାୟୀମାନେ ଗାଁ ଗାଁରେ ବୁଲି ଆଦିବାସୀଙ୍କଠାରୁ ଛତୁ ସଂଗ୍ରହ କରି ମାଲକାନଗିରି ବଜାରକୁ ଆଣି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। କୁହାଯାଏ ଏହି ଛତୁ ଶାକାହାରୀ ଖାଦ୍ୟ ହୋଇଥିଲେ ହେଁ ଏହାର ସ୍ୱାଦ କିନ୍ତୁ ଆମିଷ ଠାରୁ ଉପରେ।
ବାହାରରୁ ମୁଁ ଛତୁ ଆଣୁଛି, ମାଲକାନଗିରି ଟାଉନରେ ବିକୁଛୁ, 250 ଟଙ୍କାରେ ବିକ୍ରି ହେଉଛି। ଏଟା ଶ୍ରାବଣ ମାସରେ ଏଟା ଛତୁ ମାଲକାନଗିରିରେ ମିଳେ। ସବୁ ଅଞ୍ଚଳରେ ରେଟ୍ ବେଶୀ, ଆଉ ମାଲକାନଗିରିରେ ଟିକେ ରେଟ୍ କମ ଅଛି। ଅଲଗା ଅଲଗା ସହରରେ 400 500 ଏମିତି ବିକ୍ରି ହେଉଛି, ହେଲେ ଆମ ମାଲକାନଗିରିରେ କମ୍ରେ ବିକ୍ରି ହେଉଛି। ଏଠି ଟିକେ ମିଳୁଛି ବୋଲି ଆମେ ଆଣିକି ବିକୁଛୁ।
ଛତୁ ଶ୍ରାବଣ ମାସରେ ଛତୁ ଶ୍ରାବଣ କଡ଼ ମିଳେ, ଆଦିବାସୀ ଗାଁରେ ମିଳେ। ଆମେ ଆଣୁଛୁ ଆଦିବାସୀ ଗାଁରେ କିଣିକିରି ଆଣିକିରି ଏଠି 200 300 ଟଙ୍କାରେ ବିକୁଛୁ। ବର୍ଷକୁ ଥରେ ମିଳୁଛି। ଆଉ ଲୋକ ଡିମାଣ୍ଡରୁ ଆମେ 200 300 ଟଙ୍କାରେ ବିକୁଛୁ, ଆଉ ଲୋକ ମିଶା ନେଉଛନ୍ତି, ଖାଉଛନ୍ତି।
ବଜାରରେ ପ୍ରତିଦିନ ପାଳ ଛତୁ କିମ୍ବା ବଟମ ଛତୁ ଉପଲବ୍ଧ ହୋଇଥାଏ, କାରଣ ଏହାକୁ ଚାଷ କରନ୍ତି ଚାଷୀ କିମ୍ବା ବ୍ୟବସାୟୀମାନେ। ମାତ୍ର ଶ୍ରାବଣ ମାସରେ ମୁଖ୍ୟତଃ ମିଳୁଥିବା ଏହି ଛତୁ ପାଇବା କଷ୍ଟକର। କାରଣ ଏହି ବିରଳ ଛତୁର ଚାଷ ହୋଇନଥାଏ। ଏହା ଏକ ଜଙ୍ଗଲଜାତ ଦ୍ରବ୍ୟ। ତେଣୁ ଏହି ସିଜନାଲ ଛତୁକୁ ଖାଇବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ସବୁ ବର୍ଗର ଲୋକେ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।